ଆଉ କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଚଳଚଞ୍ଚଳ ହୋଇଉଠିଛି ଯୋରନ୍ଦା ଗାଦି। ଓଡ଼ିଶାର ନିଜସ୍ୱ ସତ୍ୟ ସନାତନ ମହିମା ଧର୍ମ। ମାଘ ଚତୁର୍ଦ୍ଦଶୀ ମହିମା ଗୋସାଇଙ୍କ ମହାପ୍ରୟାଣ ଦିବସରେ ମାଘ ମେଳା ଆରମ୍ଭ ହୋଇଥାଏ। ଏଥିରେ ଦେଶରୁ କୋଣ ଅନୁକୋଣରୁ ଶହ ଶହ ମହିମା ସାଧୁଙ୍କ ସମାଗମ ହୋଇଥାଏ। ଉଭୟ ବକଳଧାରୀ ଓ କୌପୁନଧାରୀଙ୍କ ଗାଦି ମନ୍ଦିର, ଧ୍ୱନି ମନ୍ଦିର, ବତୀ ମନ୍ଦିରରେ ଅପରାହ୍ନରୁ ଝାଡ଼ବତୀ ପ୍ରଜ୍ୱଳନ କରାଯିବାର ରହିଛି ପରମ୍ପରା। ଦୂରଦୂରାନ୍ତରୁ ଅନେକ ଲୋକ ଏହି ତିନିଦିନିଆ ମେଳାରେ ଭାଗ ନେବାକୁ ଆସିଥାନ୍ତି। ଏହି ଦିନ ମହିମା ସନ୍ନ୍ୟାସୀମାନେ ମହିମା ଗୋସାଇଙ୍କ ସମାଧି ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ଅନେକ ମହିମା ସନ୍ନ୍ୟାସୀ ଏହି ଦିନ ବୈରାଗୀରୁ ଅପରା ସନ୍ନ୍ୟାସୀ ଭାବେ ଘୋଷିତ ହୁଅନ୍ତି। ଏହି ମେଳା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଅନୁଷ୍ଠିତ ହୁଏ। ଏହାର 5 ଦିନ ପୂର୍ବରୁ ତଥା ଦଶମୀ ତିଥିରୁ ମହିମା ଗାଦିରେ ସନ୍ନ୍ୟାସୀଙ୍କର ସମାବେଶ ହୁଏ। ତ୍ରୟୋଦଶୀ ପାହାନ୍ତାରେ ମେଳା ଆରମ୍ଭ ହୁଏ ଏବଂ ଏହାକୁ ପାହାନ୍ତା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଉତ୍ସବରେ ବେଢ଼ା ପରିକ୍ରମା କାର୍ଯ୍ୟ ହୋଇଥାଏ। ବକଳଧାରୀ ମହିମା ସମାଜ ତରଫରୁ ଯେଉଁ ସନ୍ନ୍ୟାସୀମାନେ ବକଳ ପାଇବାକୁ ଯୋଗ୍ୟ ଏବଂ କୌପୁନଧାରୀ ସମାଜ ପକ୍ଷରୁ ଯେଉଁମାନେ ଆଡ଼ବନ୍ଧ ପାଇବା ପାଇଁ ମନୋନୀତ ହୁଅନ୍ତି, ସେମାନଙ୍କୁ ତାହା ପ୍ରଦାନ କରାଯାଏ। ଏହି ଉତ୍ସବ ଦେଖିବା ପାଇଁ ଭକ୍ତଙ୍କୁ ଅନୁମତି ନଥାଏ। ସତ୍ୟ ମହିମା ଧର୍ମର ପ୍ରଚାର ପାଇଁ ଏହାର ପ୍ରତିଷ୍ଠାତା ମହିମା ପ୍ରଭୁ ଯୋଗେଶ୍ୱର ପାଦରେ ସାରା ଓଡ଼ିଶା ଭ୍ରମଣ କରିଥିଲେ। ଶେଷରେ ଢ଼େଙ୍କାନାଳ ଜିଲ୍ଲା ଯୋରନ୍ଦା ଗ୍ରାମରେ ଉପସ୍ଥିତ ହୋଇ ଶିଷ୍ୟଙ୍କ ମଧ୍ୟରୁ 84 ଜଣଙ୍କୁ କୌପୁନ ଏବଂ 91 ଜଣ ବଗଳ ପ୍ରଦାନ କରି ମହିମା ସନ୍ନ୍ୟାସୀ ନାମରେ ଅଭିହିତ କରିଥିଲେ। ଶ୍ରୀ ଦିଲ୍ଲୀ ସ୍ୱରାଧ 1283 ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଯୋଗେଶ୍ୱର ମହିମା ପ୍ରଭୁ ପଦ୍ମାସନରେ ଉପବିଷ୍ଟ ହୋଇ ଦେହତ୍ୟାଗ କରିଥିଲେ। ତାଙ୍କର ଶରୀରକୁ ଯୋରନ୍ଦାଠାରେ ଭୂସମାଧି ଦିଆଗଲା ଏବଂ ଢେଙ୍କାନାଳ ନରେଶ ଅଲେଖ ମହିମା ମହାମନ୍ତ୍ର ଉଚ୍ଚାରଣ କରି ଏହି କାର୍ଯ୍ୟ ସମାପନ କରିଥିଲେ। ଶୂନ୍ୟ ମନ୍ଦିର ମହିମା ଗାଦି ନାମରେ ପ୍ରସିଦ୍ଧ। ମହିମା ପ୍ରଭୁଙ୍କ ଦେହତ୍ୟାଗ ପରଠାରୁ ପ୍ରତିବର୍ଷ ମହିମା ଗାଦି ପ୍ରାଙ୍ଗଣରେ ମହିମା ମେଳା ମହୋତ୍ସବ ପାଳନ ହୋଇ ଆସୁଛି।
ପ୍ରକୃତ ପିତାମାତା ତାଙ୍କୁ ଆମେ ଖାଇବା ଦେବାନି। ଦୁଇ ନୂଆ ଶାସ୍ତ୍ର କହିଛି ଆତ୍ମା ଭକ୍ତି ସବୁଠାରୁ ଶ୍ରେଷ୍ଠ। ଆତ୍ମା ଭକ୍ତିଟା ଭକ୍ତି ନାହିଁ। ଯେତେ ପ୍ରକାର ଭକ୍ତି ଅଛି, ଆତ୍ମା ଭକ୍ତି ସବୁଠାରୁ ଶ୍ରେଷ୍ଠ। ଆଉ ଦାନ ଭିତରେ ଅନ୍ନଦାନ ହେଲା ସବୁଠାରୁ ଶ୍ରେଷ୍ଠ ଦାନ। ଅନ୍ନଦାନ ଦାନ ନାହିଁ, ଅନ୍ନଦାନ ହେଲା ମହାପୁଣ୍ୟ, ବୁଝିମା। ଅନ୍ନଦାନ ମାନେ ତ କେତେଟା ଜିନିଷ ଅଛି। ଏଇ ମନ୍ଦିର ବତିଟା ଦେଖିଲେ ଏଇଟା ଦେଖ ବା ନା, ଏଇଟା ଦର୍ଶନ ଦେଖା। ଆଜି ତାଙ୍କ ବେଳା ଠିକ୍ ଟାଇମ୍ରେ ପହଞ୍ଚି ଅଛି, ହେଲା କି? ଏଠି ଅଖଣ୍ଡ ବତି ଲାଗିଛି ନା, ଏମିତି 24 ଘଣ୍ଟା ଅଛି, ହେଲା କି? ମାନେ ଅଖଣ୍ଡ ବତି ସବୁ।
ତ ବନ୍ଦ ଥିଲା, ଏବେ ଖୋଲା ହେଲା।
ବାବା, ଶୂନ୍ୟ ମନ୍ଦିର ବୋଲି ମାନେ କିଛି ନାହିଁ।
କିଛି ମାନେ ନାହିଁ, ମାନେ ଆଦେହରେ ମୂର୍ତ୍ତି ମାନେ ଶୂନ୍ୟ ମନ୍ଦିର ସର୍ବଶୂନ୍ୟ ସେ।
ମତେ ଅନା, ମତେ ଅନା, ସମସ୍ତେ ଭଲ ଉଠିବ, ଦେଖିବ, ମତେ ଅନା। ବାସ୍।